Welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। ସେଥିରେ ମୁଁ ବର୍ତ୍ତମାନ 2 ଚାମଚ ପାଖାପାଖି ଅଏଲ୍ ଦେଇଦେବି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗ୍ରୀନ୍ ମଟର ଗୋଟେ ଗିନା ପାଖାପାଖି ନେଇଛି। ମୁଁ ଆଜି ଆପଣମାନଙ୍କ ସହିତ ପତ୍ରକୋବି ଛେଚଡ଼ାଟା ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ ଦେଇଦେଲି, ତେଲ ଗରମ ହେଇ ଆସିଲା। ଏବେ ସେଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ତାକୁ ହାଲକା କଷା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଲି। ଏଥିରେ ଏବେ ମୁଁ ଗୋଟେ କିଲୋ ପାଖାପାଖି ବନ୍ଧାକୋବି ନେଇଛି ବା ପତ୍ରକୋବି ଆମେ କହୁ, ପତ୍ରକୋବିକୁ ଆଡ଼୍ କରିଦେବା। ମୁଁ ପତ୍ରକୋବିକୁ ମଧ୍ୟ ଦେଇଦେଲି। ଏବେ ସେଥିରେ ଆମେ କିଛି ଅଳ୍ପ ଲୁଣ ଆଡ଼୍ କରିଦେବା। ଏବଂ ଦେଖନ୍ତୁ, କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା। ତାକୁ ହାଲକା ସେ ଟିକେ ମିକ୍ସ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଭଲ ରୂପରେ ଗୋଳେଇ ନେଲି। ଏହିପରି ଗୋଟେ ସାଇଡ଼୍ ରଖି ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆର ପୁରା 15 ମିନିଟ୍ କୁକ୍ ହେଲା ପରେ ମୁଁ ଆପଣମାନଙ୍କୁ ଆର ମସଲାଟା କିପରି ଆମେ କଷିବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଚେକ୍ କରିନେବା। ମୋର ପାଖାପାଖି 5ରୁ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, 70% କୁକ୍ ହେଇ ଆସିଲାଣି। ଆକୁ ଆମେ କେବଳ ଆର ଯେଉଁ ପାଣି ଦେଖିପାରୁଥିବେ, ଏ ପାଣିଟା ଅବଜର୍ଭ କରିବା ପାଇଁ ଆକୁ ଟିକେ ଆଉ 5 ମିନିଟ୍ ଫ୍ରାଏ କରିବା। ଏହିପରି ଖୋଲାରେ ତାକୁ ଛାଡ଼ିଦେବେ। ଆଉ ଆମେ ଆକୁ ପ୍ଲେଟ୍କୁ କଭର୍ କରିବାନି। ହାଇ ଫ୍ଲେମ୍ରେ ଆକୁ ଖୋଲାରେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ପାଣି ଶୁଖୁ, ତାପରେ ଆର ପ୍ରୋସେସିଂ ଜାଣିବା। ତ ଚାଲନ୍ତୁ, ଏବେ ଆକୁ ଆମେ ପୁରା କୁକ୍ ହେଇଗଲାଣି। ଏବେ ଆକୁ ଆମେ ଫ୍ଲେମ୍ ଲୋ କରି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କରେଇ ବସେଇ ନେଲି, ପତ୍ରକୋବି ଗୁଡ଼ିକ ବାହାର କରିନେଲି। ପତ୍ରକୋବି ଏବଂ ମଟରକୁ କଡ଼େଇଟି ସଫା କରି ବସେଇ ନେଲି। ସେହି କଡ଼େଇରେ ହିଁ ଆମେ 2 ଚାମଚ ପାଖାପାଖି ତେଲ ଦେଇଦେବା। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ସେଥିରେ ମୁଁ ଜିରା, ବିରି ଡାଲି ଏବଂ ସୋରିଷକୁ ଫୁଟଣ ରୂପେ ଦେଇଦେବା। ମୁଁ ଏଥିରେ ନେଇଛି ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ ଏବଂ କିଛି ଶୁଖିଲା ଲଙ୍କାକୁ ପେଷ୍ଟ କରିନେଇଛି। ଆପଣମାନେ ଚାହିଁଲେ ଏଠାରେ କଞ୍ଚା ଲଙ୍କା ମଧ୍ୟ ପେଷ୍ଟ କରିପାରିବେ ବା ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୋର ଜିରା, ସୋରିଷ ଏବଂ ବିରି ଡାଲି ଫୁଟି ଆସିଲାଣି। ଫ୍ରେଣ୍ଡସ୍, ମୋର ବିରି ଡାଲି ଲାଲ ହୋଇ ଆସିଲାଣି ଏବଂ ଜିରା ସୋରିଷ ଫୁଟି ଉପରକୁ ଆସିଲାଣି ଏବଂ ସେଥିରେ ଏବେ ଅଳ୍ପ ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେବା ଏବଂ ପିଆଜକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜଟାକୁ ଭଲ ରୂପରେ ଏଥିରେ ଭାଜିବାକୁ ପଡ଼ିବ। ତାର କଲର୍ ଚେଞ୍ଜ ହେଲା ଆପଣମାନେ କେବଳ ଫ୍ରାଏ କରିଦେବେନି, ତାକୁ ପୁରା ନାଲି କରି ଭାଜିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ କଲର୍ ଚେଞ୍ଜ ଆସିଲାଣି, ଭଲ ରୂପେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେବି ଏବଂ ଟମାଟୋକୁ ମଧ୍ୟ ହାଲକା ସଟେ କରିନେବା। ଟମାଟୋ ଆମର ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ସିଏ କୁକ୍ କରିବା। ଆକୁ 2ରୁ 3 ମିନିଟ୍ କୁକ୍ କରିବା। ଯଦି ଆପଣମାନେ ଚାହିଁବେ ଏଥିରେ କିଛି ଅଳ୍ପ ଲୁଣ ଯଦି ଦେଇଦେବେ, ସେ ଜଲ୍ଦି ସିଝିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଚେକ୍ କରିନେବା ଭଲ ରୂପରେ।
ଦେଖନ୍ତୁ, ଟମାଟୋ ଆମର ଭଲ ରୂପରେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଯେଉଁ ଶୁଖିଲା ଲଙ୍କାକୁ ଛେଚିଥିଲେ ଏବଂ ଅଦା ରସୁଣର ପେଷ୍ଟକୁ, ଆପଣମାନେ ଚାହିଁଲେ ଏଥିରେ ଅଦା, ରସୁଣ ଏବଂ ପିଆଜ ମଧ୍ୟ ନେଇପାରିବେ। ମୁଁ ଏଥିରେ କେବଳ ଅଦା ରସୁଣ ପେଷ୍ଟ ଏବଂ 2ରୁ 3ଟି ଶୁଖିଲା ଲଙ୍କାକୁ ଛେଚି ନେଇଥିଲି ବା ଶିଳରେ ବାଟି ନେଇଥିଲି। ଦେଖନ୍ତୁ, ଭଲ ରୂପରେ କଷି ନେବେ ଆର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ରୂପରେ ଚେକ୍ କରିନେବା ଏବଂ ଏବେ ଏଥିରେ ଏଡ଼୍ କରିଦେବା ଫ୍ରେଣ୍ଡସ୍ ଗରମ ମସଲା ଏବଂ ଚିଲି ପାଉଡ଼ର। ମୁଁ ସେଥିରେ ଫ୍ରେଣ୍ଡସ୍ ଗରମ ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଚିକେନ୍ ମସଲା କିଛି ଏବଂ ଗରମ ମସଲା କିଛି ନେଇ ଏଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜି ରଖିଥିବା ବନ୍ଧାକୋବିକୁ ଏଡ଼୍ କରିଦେବା। ତାକୁ ଭଲ ରୂପରେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଖୋଲାରେ ଆମେ ଆକୁ ଆଉ 2ରୁ 3 ମିନିଟ୍ ଫ୍ରାଏ କରିନେବା। ତାପରେ ଆମେ ସର୍ଭ କରିବା ଆକୁ ଗରମ ରୁଟି ସହିତ, ଗରମ ନାନ୍ ସହିତ, ଭାତ ସହିତ, ଆପଣମାନେ ଯାହା ସହିତ ବି ଖାଇବେ, ଇଏ ଛେଚଡ଼ା ଏହିପରି ବନେଇ ପାରିବେ। ଏହିପରି ପ୍ରୋସେସିଂରେ ବନାନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ତ ମୋ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସର୍ଭ କରି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପତ୍ରକୋବି ଛେଚଡ଼ା ଗ୍ରୀନ୍ ମଟର ସହିତ ପ୍ରସ୍ତୁତ ହୋଇଗଲା। ଆପଣମାନେ ନିହାତି ଭାବେ ଏହିପରି ପ୍ରଣାଳୀରେ ବନାନ୍ତୁ। ସାଧା ସିଧା ଅତି ପ୍ରଣାଳୀରେ ମୁଁ ବନେଇଛି, ବିଲକୁଲ ମସଲା ଏଥିରେ ଅଧିକ କିଛି ଏଡ଼୍ କରିନାହିଁ। ତ ନିହାତି ଭାବେ ଏହିପରି ବନାନ୍ତୁ, ଦେଖିବେ ମସ୍ତ ଲାଗିବ। ସେୟାର ସମସ୍ତଙ୍କୁ ବନେଇକି ଟେଷ୍ଟ କରନ୍ତୁ। ରହିଲି, ନମସ୍ତେ, ଜୟ ସୀତାରାମ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।